ନୂଆ ବର୍ଷରେ ନୂଆ କଟକଣା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଫେରିବ କି କୋଭିଡ କଟକଣା? ନୂଆ ବର୍ଷ ଆସୁଥିବାରୁ କଟକଣା ଫେରିପାରେ କି? ସର୍ବସାଧାରଣରେ ମାସ୍କକୁ ବାଧ୍ୟତାମୂଳକ କରାଯିବ। ଆଜି ରାଜ୍ୟରେ କୋଭିଡ ସ୍ଥିତିକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ତେଣୁ ଏହି ପ୍ରଶ୍ନଗୁଡ଼ିକ ସ୍ୱାଭାବିକ ଭାବରେ ଆସୁଛି। ରାଜ୍ୟରେ କୋଭିଡ ସ୍ଥିତି, ଆଗକୁ ଏହାର କିଭଳି ମୁକାବିଲା କରାଯିବ, ସେ ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କ'ଣ ନିଷ୍ପତ୍ତି ନିଆଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସ୍କୁଲ କଲେଜରେ ମାସ୍କକୁ ବାଧ୍ୟତାମୂଳକ କରାଯିବ କି? ବିବାହ, ସାମାଜିକ, ରାଜନୈତିକ ଇତ୍ୟାଦି କାର୍ଯ୍ୟକ୍ରମରେ ଲୋକଙ୍କ ଗହଳି ଉପରେ କୌଣସି କଟକଣା ଲଗାଇବେ କି ସରକାର? ଯେଉଁ ପ୍ରକାର ସ୍ଥିତି ଆମେ କରୋନାର ପିକ୍ ସମୟରେ ଦେଖିଥିଲେ, ତେଣୁ ଆଗକୁ ସମ୍ଭାବ୍ୟ ସଂକ୍ରମଣର ଯେଉଁ ଆଶଙ୍କା କରାଯାଉଛି, ତାର ମୁକାବିଲା ପାଇଁ ବୈଠକରେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯିବ। ଅନ୍ୟ ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ହେବା ପରେ ରାଜ୍ୟରେ ବି ମାସ୍କ ବାବଦରେ କଡ଼ାକଡ଼ି ନିୟମ ଆସିପାରେ, ଏ ପ୍ରକାର ଆଲୋଚନା କରାଯାଉଛି। କୋଭିଡ ରୋଗୀଙ୍କ ପାଇଁ କେତେ bed, isolation room, ICU, oxygen, testing kit, ଔଷଧ ମହଜୁଦ ରହିଛି। ସନ୍ଧ୍ୟା ସୁଦ୍ଧା ଏ ସମସ୍ତ ତଥ୍ୟ କେନ୍ଦ୍ରକୁ ରାଜ୍ୟ ସରକାର ପଠାଉଛନ୍ତି। ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଆଗକୁ ନୂଆବର୍ଷ କିନ୍ତୁ ଥିବାରୁ ସମସ୍ତେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅନୁରୋଧ କରିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ମତେ ସବୁ ଜାଗାରେ ଆମର ଯେତିକି ଫେସିଲିଟି ଅଛି, ସେ ଫେସିଲିଟିରେ କୋଭିଡ଼ ପାଇଁ ମକ୍ ଡ୍ରିଲ୍ ହେଉଛି। କୋଭିଡ଼-19ର ଯେଉଁ ଇନସିଡେନ୍ସ ବଢ଼ିଛି ଅଲଗା କଣ୍ଟ୍ରିରେ, ଯଦିଓ ଆମ କଣ୍ଟ୍ରିରେ ଅବସ୍ଥା ସ୍ଥିର ଅଛି, ଆମର ପ୍ରିପେୟାର୍ଡ଼ନେସ୍ କ'ଣ କୋଭିଡ଼-19କୁ ମୁକାବିଲା କରିବା ପାଇଁ, ତା'ର ଗୋଟିଏ ଏଇଟା ଗୋଟେ ପ୍ରିପାରେସନ୍। ଆମେ ରିଅଲ୍ ଟାଇମ୍ ଆସେସ୍ କରିବା ଯେ ଆମ ପାଖରେ ଆମେ କେମିତି ପ୍ରିପେୟାର୍ଡ଼ ଅଛୁ। ପ୍ରିପାରେସନ୍ କହିବାକୁ ଦେଖିବାକୁ ଗଲେ ଗୋଟେ ଜିନିଷ ହେଲା ଆମର ମ୍ୟାନ୍ ପାୱାର ଅଛନ୍ତି ନା ନାହିଁ ସର୍ଭିଲାନ୍ସ କରିବାକୁ, ଟ୍ରିଟମେଣ୍ଟ କରିବାକୁ, ଆମ ପାଖରେ ଯେଉଁ ଔଷଧପତ୍ର ଦରକାର ସେଗୁଡ଼ିକ ଅଛି ନା ନାହିଁ, ଆମ ପାଖରେ ଅକ୍ସିଜେନର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ନା ନାହିଁ, ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି ଠିକ୍ ଭାବରେ କାମ କରୁଛି ନା ନାହିଁ। ଭାଲିଡେଟ୍ କରିସାରିଲା ପରେ ସରକାରଙ୍କ, ଭାରତ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କର ଗୋଟେ ସାଇଟ୍ ଅଛି। ସେ ସାଇଟ୍ରେ ଆମେ ସବୁ ଆମର ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଅପଲୋଡ଼ କରିବୁ। ନୂଆ ବର୍ଷ ଆସୁଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କାଲି ଯେମିତି କହିଥିଲେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହୁଛେ ଆମେ ସବୁ କରିବା, କିନ୍ତୁ କଣ୍ଟ୍ରୋଲଡ ୱେରେ କରିବା। ସେଇଟା ଆମର ଯଦି ଭିଡ଼ ଜୋର ହେଉଛି, ଆମେ ସମସ୍ତେ ମାସ୍କ ପିନ୍ଧିବା।
ତେଣୁ ନୂଆ ବର୍ଷରେ ଭିଡ଼ର ସମ୍ଭାବନା ରହିଛି। ବିଶେଷ କରି ନୂଆ ବର୍ଷରେ ଯେଉଁ ପ୍ରକାର ଉନ୍ମାଦନା ଲୋକଙ୍କ ଭିତରେ ରହିଥାଏ, ତା ପୂର୍ବରୁ କୌଣସି ପ୍ରକାର କଟକଣା ଲଗାଯାଇପାରେ କି? ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ମହାମାରୀ ବିଶେଷଜ୍ଞ ଡକ୍ଟର ରବିନାରାୟଣ ରଥ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ପ୍ରୀତିକାନ୍ତ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ସରକାର ସତର୍କ ପଦକ୍ଷେପ ନେବା ପାଇଁ ପୁରା ତୟାର ରହିଛନ୍ତି, ସତର୍କତାର ନିହାତି ଆବଶ୍ୟକତା ରହିଛି। ବିଶେଷ କରି ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ସମୀକ୍ଷା କରିବେ, ବିସ୍ତୃତ ଭାବରେ କିଛି ପଦକ୍ଷେପ, ବିଶେଷ କରି କଟକଣା ବାବଦରେ କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଯୋଉ କୋଭିଡ ସ୍ଥିତି ରହିଛି ସମୀକ୍ଷା କରିବେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ସଂଖ୍ୟା ସେମିତି ନାହିଁ, ଏକ ଅଙ୍କ 10ରୁ 20 ଭିତରେ ରହୁଛି ପଜିଟିଭ ସଂଖ୍ୟା। କିନ୍ତୁ କଥା ଉଠୁଛି, ଯେହେତୁ ଆଗକୁ ନୂଆ ବର୍ଷ ରହିଛି, ନୂଆ ବର୍ଷରେ ବିଭିନ୍ନ ଯୋଉ ଟୁରିଜିମ ସ୍ପଟ ରହିଛି ସେଠି ଭିଡ ହବ, ବିଭିନ୍ନ ମନ୍ଦିରରେ ଭିଡ ହୁଏ ସାଧାରଣତଃ। ତେଣୁ ଏ ଭିଡକୁ ଦୃଷ୍ଟିରେ ରଖିକି କଣ କଣ ପଦକ୍ଷେପ ନବା ଦରକାର ସେ ସମ୍ପର୍କରେ ଏକ୍ସପର୍ଟ ମାନଙ୍କର ଯୋଉ ମତ ରହିଛି ପୂର୍ବରୁ, ସେ ମତକୁ ଆଧାର କରିକି ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି।
ପ୍ରୀତିକାନ୍ତ, ଆମେ ଯେମିତି ଦେଖିଛେ ଯେ ନୂଆ ବର୍ଷ କ'ଣ, ନୂଆ ବର୍ଷ ପୂର୍ବରୁ ଯେଭଳି ଭାବରେ ଖ୍ରୀଷ୍ଟମାସ ସମୟରେ ଯେଉଁ ପ୍ରବଳ ମାତ୍ରାରେ ଭିଡ଼ ପୁରୀରେ ପରିଲକ୍ଷିତ ହୋଇଥିଲା, ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ସେ ପ୍ରକାର ସେଲିବ୍ରେସନ ମୋଡକୁ ସମସ୍ତେ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ସତର୍କତାର ଆବଶ୍ୟକତା ରହିଛି। ଏହି ସମୟରେ ସତର୍କତା କଥା ଯଦି କହିବା, କରୋନା ସମ୍ବନ୍ଧୀୟ ସତର୍କତା ସମସ୍ତେ ଜାଣିଛନ୍ତି, କିନ୍ତୁ କେତେ ଦୂର ତାକୁ ଏନଫୋର୍ସ କରାଯାଇପାରୁଛି ତା ଉପରେ ନିଶ୍ଚୟ ନଜର ରହିବ।
ଦେଖନ୍ତୁ, ପ୍ରଥମ କୋଭିଡ ଲହର ଆଉ ଦ୍ୱିତୀୟ କୋଭିଡ ଲହର ବେଳେ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ରାଜ୍ୟବାସୀଙ୍କୁ ସବୁବେଳେ ଅନେକ ପ୍ରସଙ୍ଗରେ ଅପିଲ କରିଛନ୍ତି, ପରାମର୍ଶ ରଖିଛନ୍ତି। ଯେହେତୁ ବର୍ତ୍ତମାନ ଇଣ୍ଡିଆରେ, ଓଡ଼ିଶାରେ ପଜିଟିଭ ସଂଖ୍ୟା ସ୍ଥିର ରହିଛି, କିନ୍ତୁ ବର୍ତ୍ତମାନ ସତର୍କତାର ସମୟ ଆସିଯାଇଛି। ତେଣୁ ସେ ଦୃଷ୍ଟିରୁ ଯେହେତୁ ନୂଆ ବର୍ଷ ରହିଛି, ଏଇ ସେଲିବ୍ରେସନର ଗୋଟେ ମୁଡ ଥାଏ, ତେଣୁ ସେ ଦୃଷ୍ଟିରୁ ଭିଡ ହବା ସ୍ୱାଭାବିକ। କାରଣ ଗତ 2 ବର୍ଷ ଧରିକି ଆପଣ ଦେଖିବେ ଯଦି କଟକଣା ଭିତରେ ନୂଆ ବର୍ଷ ପାଳନ କରୁଥିଲେ ଓଡ଼ିଶାବାସୀ। ତେଣୁ ଏଥର ଯେହେତୁ କଟକଣା କିଛି ନାହିଁ, ଆଉ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏଇ ଯୋଉ ବସିବ ବୈଠକ ବସିବ, ସମୀକ୍ଷା ବୈଠକ ବସିବ, ଏକ୍ସପର୍ଟ ମାନଙ୍କର ଯୋଉ ମତାମତ ରହିଛି, ଅଲରେଡି ଯୋଉ ବର୍ତ୍ତମାନ ଟ୍ରେଣ୍ଡ ରହିଛି, ଏ ସମସ୍ତ ଦିଗକୁ ତର୍ଜମା କରିକି ମୁଖ୍ୟମନ୍ତ୍ରୀ କିଛି ପରାମର୍ଶ ବା ବିଶେଷ କରିକି ଯଦି ଆପଣ ଦେଖିବେ, ମାସ୍କଟା କମ୍ପଲସରି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନାହିଁ, କିନ୍ତୁ କର୍ଣ୍ଣାଟକ ଭଳି ରାଜ୍ୟରେ ୟାକୁ କଡ଼ାକଡ଼ି ଲାଗୁ କରାଗଲାଣି। ତେଣୁ ସେ ସମ୍ପର୍କରେ ହୁଏତ ଆଜି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇପାରନ୍ତି।
ତେଣୁ କଣ ନିଷ୍ପତ୍ତି ନିଆଯାଉଛି, କଡ଼ା କଟକଣା କରାଯାଉଛି କି, ତାପରେ ନଜର ରହିବ। ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନା। ଡକ୍ଟର ରଥ, ଆପଣ ମଧ୍ୟ ଜଣେ ବିଶେଷଜ୍ଞ ହିସାବରେ କ'ଣ ଆଶା କରୁଛନ୍ତି, କିଭଳି ଭାବରେ କଟକଣା ବା କୌଣସି ପ୍ରକାର ପରାମର୍ଶିକା ସରକାର ଦେଇପାରନ୍ତି?
ନମସ୍କାର ବାବୁ। ଗୋଟେ କଥା ଆପଣ ଦେଖିବେ, ଏଇଟା ଗୋଟେ ବୈଶ୍ୱିକ ସମସ୍ୟା। ଆମକୁ ଗୋଟେ ଏଇଟା ଫଣ୍ଡା ମୌଳିକ ଜିନିଷ ଗୋଟେ କହୁଛୁ। ତାକୁ କୋଉ ରାଜ୍ୟରେ ଅଧିକ ଅଛି, କୋଉ ରାଜ୍ୟରେ କମ ଅଛି, ଆମେ ଚିନ୍ତା କରିବାନି। ଆମେ ଚିନ୍ତା କରିବା ପୁରା ଭାରତ ବର୍ଷ କଥା। କାରଣ ଯେକୌଣସି ରାଜ୍ୟରୁ ଅନ୍ୟ ଗୋଟେ ରାଜ୍ୟକୁ କେସ୍ ଆସିବା ପାଇଁ କିଛି ସମୟ ଲାଗେ ନାହିଁ। ଏଇ କଥାଟିକି ମନ ଭିତରେ ରଖିବାକୁ ପଡିବ। ଓଡ଼ିଶାରେ ଅପେକ୍ଷାକୃତ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଅପେକ୍ଷାକୃତ ଓଡ଼ିଶାର ଅବସ୍ଥା ଭଲ। କିନ୍ତୁ ଆପଣ ଦେଖିବେ, ଆପଣଙ୍କର ଏଇ ଯୋଉ ମୁଁ ଦେଖିପାରୁଛି ଆପଣଙ୍କର ଟିଭିରେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚିତ୍ର ଦିଆହେଇଛି, ସେଥିରେ ସେ ମାସ୍କ ପିନ୍ଧିଛନ୍ତି। ସେଥିରେ ସିଏ ଗୋଟିଏ ସନ୍ଦେଶ ଦଉଛନ୍ତି ତା ମାଧ୍ୟମରେ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସତର୍କ ରହନ୍ତୁ, ତାହେଲେ ନିରାପଦ ରହିପାରିବେ। ବର୍ତ୍ତମାନ ଯୋଉ ଅବସ୍ଥା ଆସିଛି ଦେଖନ୍ତୁ, ଗୋଟେ କେସ୍ ଆଜି ଯୋଉ ଖବରକାଗଜରେ ପ୍ରକାଶ ପାଇଛି ଯେ ଗୋଟିଏ କେସ୍ ଆଗ୍ରାକୁ ଆସିଛି। ସେ 2 ଦିନ ପୂର୍ବରୁ ସେ ଫେରିଛି ଚାଇନାରୁ ଏବଂ ଆଜି ତାର କେସ୍ ଡିଟେକ୍ଟ ହେଇଛି, ସେ ପଜିଟିଭ ଅଛି। ତେଣୁ ଏଇଭଳି କେସ୍ ଆମର ବହୁତ କିଛି ଆସିବାର ସମ୍ଭାବନା ରହିଛି। ବିଶେଷ କରି ଏଇ ଯୋଉ ନୂଆ ବର୍ଷ ପାଳନ ପାଇଁ ଅନେକ ଘର ବାହୁଡା ହୁଅନ୍ତି ଏବଂ ସେ ସମୟରେ ଚାଇନା ମଧ୍ୟ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ପଠାଇବ। ତାର ସେଇଟା ଷ୍ଟ୍ରାଟେଜି, ଯେମିତି ଅନ୍ୟ ଦେଶମାନେ ମଧ୍ୟ ଏଥିରେ ପ୍ରଭାବିତ ହୁଅନ୍ତୁ, ସେ ତାର ଲକ୍ଷ୍ୟ ରଖେ, ତେଣୁ ସେ ପଠେଇବ କିଛି ଲୋକ। ତେଣୁ ସେ କ୍ଷେତ୍ରରେ ଆମକୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡିବ। ବିଶେଷ କରି ମୁଁ ଖୁବ ଜୋର ଦେବି, ଯେହେତୁ ବର୍ତ୍ତମାନ ଆମର କେସ୍ କମ ଅଛି, ଏ କେସ୍ କମ ଅବସ୍ଥାକୁ ଆମେ କେମିତି ଜାହିର ରଖିବା, ସେଥିପାଇଁ ଯୋଉ ଆମର ବିମାନ ବନ୍ଦର ଉପରେ ସତର୍କ ନଜର ରଖିବାକୁ ପଡିବ, ନମ୍ବର 1। ଏବଂ ସେଥିରେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଇଏ ସବୁର ବନ୍ଦୋବସ୍ତ ରହିବା ଦରକାର। ତା ଛଡା ଦ୍ୱିତୀୟ ଆଉ ଗୋଟିଏ ଜିନିଷ କହିବି, ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି ସେମାନଙ୍କ ପାଇଁ ଗୋଟିଏ ପ୍ରୋଗ୍ରାମ ଚାଲୁ, ଯୋଉଥିରେ କି ବୁଷ୍ଟର ଡୋଜ ନ ନେଇଥିବା ଲୋକଙ୍କୁ ଘରେ ଘରେ ବସିକିରି, ଯୋଉମାନେ ଆସୁନାହାନ୍ତି ମଧ୍ୟ ଘରେ ଘରେ ବସିକିରି ତାଙ୍କୁ ବୁଷ୍ଟର ଡୋଜ ଦିଆଯାଉ। ଏବଂ ତୃତୀୟ ଜିନିଷ ଯୋଉ ସର୍ଭେଲାନ୍ସ, ସର୍ଭେଲାନ୍ସ ଟାକୁ କଡାକଡି ରଖାଯାଉ, ଯେମିତି ଗୋଟିଏ ଗୋଟିଏ ଇଏରେ ମୁଁ
ମାନେ ସର୍ଭେଲାନ୍ସ ଉପରେ ଏଠି ବି ନଜର ରଖିବାର ଆବଶ୍ୟକତା ରହିଛି, କିଏ କେଉଁଠୁ କିଭଳି ଭାବରେ ଆସିଛି ସେ କଥାଟି, ଆଉ କେତେ ଦୂର କିଏ ପ୍ରଭାବିତ ହୋଇପାରେ।
କଥା କହିବାକୁ ଚାହେଁ, ମୁଁ ଆଦୌ ସଟଡାଉନ ବା ବ୍ରେକ୍ ଇଏ ଲକଡାଉନ ର ପକ୍ଷପାତୀ ନୁହେଁ।
ସେ ସ୍ଥିତି ମଧ୍ୟ ଆସିନି।
କିନ୍ତୁ ନାଇଁ, ଯଦି ବି ଭବିଷ୍ୟତରେ ହେଲା, ସେ କଥାର କ୍ୱେଶ୍ଚିନ୍ ଉଠିବ ନାହିଁ। ଯଦି ଆମେ ଯେକୌଣସି କେସ୍ ଆମେ ପାଇଲେ, ଆମେ ଟିକେ ତାକୁ ସେଠି ମିନି କଣ୍ଟେନମେଣ୍ଟ କରିବା। ତାକୁ ମିନି କଣ୍ଟେନମେଣ୍ଟରେ ରଖିକିରି ସେ ଗୋଟିଏ କେସ୍କୁ ଗୋଟେ ଛୋଟିଆ ଏରିଆକୁ, ଅତି ଛୋଟ ଏରିଆ, ହୁଏତ ସେଟା ପରିବାର ହେଇପାରେ ବା ଗୋଟିଏ ସୋସାଇଟି ହେଇପାରେ କିମ୍ବା ଗୋଟେ ଆପାର୍ଟମେଣ୍ଟ ହେଇପାରେ, ଏକୁ କଣ୍ଟେନମେଣ୍ଟରେ ରଖିଦେଲେ ଆମର କେସ୍ ଆଉ ବ୍ୟାପକ ହବ ନାହିଁ।
ତେଣୁ ସତର୍କ ଆଉ ପଦକ୍ଷେପ ଏଇ ଦୁଇଟି ନିହାତି ଆବଶ୍ୟକ। ବର୍ତ୍ତମାନ ସ୍ଥିତିରେ କିଭଳି ନିଷ୍ପତ୍ତି ନିଆଯାଉଛି, ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ବାବଦରେ। ଆଉ କର୍ଣ୍ଣାଟକରେ ଯେଉଁ ପ୍ରକାର ଆମେ ଆଲୋଚନା କରୁଥିଲେ, କର୍ଣ୍ଣାଟକରେ ତାଙ୍କର ସେଠି ମାସ୍କକୁ ବାଧ୍ୟତାମୂଳକ ସ୍କୁଲ କଲେଜ ଗୁଡ଼ିକରେ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେଭଳି କୌଣସି ପଦକ୍ଷେପ ନିଆଯାଉଛି କି, କଟକଣାକୁ ଅଧିକ କଡ଼ା କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି କି, ତାପରେ ନଜର। ବହୁତ ଧନ୍ୟବାଦ ଡକ୍ଟର ରଥ ଏବଂ ପ୍ରୀତିକାନ୍ତ ଆଲୋଚନାରେ ଆମ ସହିତ ରହିଥିବା।